ସଜା କଥା ଶୁଣି ଚମ୍ପଟ ମାରିଲା ଆସାମୀ। ନବରଙ୍ଗପୁର କୋର୍ଟ ପରିସରରୁ ଦୁଇ ଆସାମୀ ହୋଇଛନ୍ତି ଫେରାର। 2024 ଗତ 31 ଜାନୁଆରୀ ଏଟିଏମ୍ ଲୁଟ୍ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ସିଜେଏମ୍ ରାୟ ଦେବା ପରେ ବେଲ୍ରେ ଆସି କୋର୍ଟରେ ହାଜର ହୋଇଥିବା ଦୁଇ ଆସାମୀ ହେଲେ ଫେରାର। ଦୁଇ ଜଣ ହେଲେ ହରିୟାଣାର ମେୱାତ ଜିଲ୍ଲାରେ ସାକିଲ ଖାନ ଓ ଶାହରୁଖ ଖାନ ବୋଲି ଜଣାପଡ଼ିଛି। 2024 ଗତ 31 ଜାନୁଆରୀ ନବରଙ୍ଗପୁର ସହର ବ୍ଲକ ଅଫିସ କାର୍ଯ୍ୟାଳୟ ନିକଟରେ ଥିବା ଏଟିଏମ୍ ଲୁଟ୍ ଘଟଣାରେ ଜଡ଼ିତ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ବେଲ୍ରେ ଥିବା ତିନି ଅଭିଯୁକ୍ତଙ୍କ ସମେତ ବେଲ୍ରେ ଥିବା ଦୁଇ ଅଭିଯୁକ୍ତ ଆଜି କୋର୍ଟ ତରଫରୁ ଚୂଡ଼ାନ୍ତ ଦଣ୍ଡାଦେଶ ଶୁଣାଇଥିବାରୁ ସମସ୍ତେ କୋର୍ଟକୁ ଆସିଥିଲେ। ଜେଲରେ ଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟକୁ ଆଣିଥିବା ବେଳେ ବେଲ୍ରେ ଥିବା ଦୁଇ ଅଭିଯୁକ୍ତ ସାକିଲ ଖାନ ଓ ଶାହରୁଖ ଖାନ ନିଜେ କୋର୍ଟରେ ହାଜିର ହୋଇଥିଲେ। ତେବେ ଏହି ଘଟଣାରେ ମାନ୍ୟବର କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ 7 ବର୍ଷ ଲେଖାଏଁ ସଜା ଶୁଣାଇଥିଲେ। ତେବେ କୋର୍ଟରୁ ରାୟ ଆସିବା ପରେ ବେଲ୍ରେ ଥିବା ଦୁଇ ଅଭିଯୁକ୍ତ ହରିୟାଣାର ମେୱାତ ଜିଲ୍ଲାର ସାକିଲ ଖାନ ଓ ଶାହରୁଖ ଖାନ କୋର୍ଟ ପରିସରରୁ ହିଁ ଚମ୍ପଟ ମାରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜାଖୋଜି କରୁଛି।
ଗତ 31/1/2024 ତାରିଖ ଦିନ ନବରଙ୍ଗପୁର ବ୍ଲକ ଛକ ନିକଟରେ ଥିବା ଏଟିଏମ୍ ଲୁଟ୍ ହେଇଥିଲା। ସେ ଲୁଟ୍ ଘଟଣାରେ ପାଞ୍ଚ ଜଣକୁ ପୋଲିସ ଧରିଥିଲେ ଆଉ କିଛି ପଇସା ବି ସେମାନଙ୍କ ଠାରୁ ଜବତ ହେଇଥିଲା। ଏହି ମକଦ୍ଦମାର ବିଚାର କରି 25 ଜଣ ସାକ୍ଷ୍ୟ ବୟାନ ଭିତ୍ତି କରି ବର୍ତ୍ତମାନ କାର୍ଯ୍ୟରତ ବିଚାରପତି, ମୁଖ୍ୟ ବିଚାରପତି, Chief Judicial Magistrate cum Assistant Sessions Shrimati Seema Tripathi ପାଞ୍ଚ ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଫା 557 ଆଇପିସିରେ 7 ବର୍ଷ 2000, ଦଫା 380ରେ 5 ବର୍ଷ 2000, ଦଫା 436ରେ 3 ବର୍ଷ ଆଉ 2000, ଆଉ ପିଡିପିପି ଆକ୍ଟ ଧାରା 4 ପ୍ରକାରେ 4 ବର୍ଷ 2000 କରିଛନ୍ତି। ଅନାଦେୟ 2000ରେ ପ୍ରତ୍ୟେକ ଦଫାରେ ଆଉ ଅଧିକ 4 4 ମାସ ଜେଲ୍ ଯିବେ।
ଯୋଉ ରାୟ ଶୁଣା ହେଲା, ସେଇ ଟାଇମରେ କେତେ ଜଣ ଥିଲେ ଦୋଷୀ, କେତେ ଜଣ ଥିଲେ?
ପାଞ୍ଚ ଜଣ ଯାକ ଦୋଷୀ ପ୍ରେଜେଣ୍ଟ ଥିଲେ ଦଶା ସଜା ହେବା ସମୟରେ।
ତ ସେଇ ସମୟରେ ତାଙ୍କମାନେ କୋଉଠି ରହିଲେ ନା ଗଲେ ନା କଣ?
ତାଙ୍କୁ ପୋଲିସ କଷ୍ଟଡିକୁ ନେଲେ, ଆଉ ପୋଲିସ କଷ୍ଟଡିକୁ ନେଲେ।
ନବରଙ୍ଗପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।